ଆପଣ ନାଁ କହିବେ?
ଅନୁରାଧା।
ଅନୁରାଧା, ଯାହା ହଉ, ଇଏ ଗୋଟେ ବଢ଼ିଆ ନାଁଟିଏ। ମା ପରିଚୟ ତ ପଚାରିବିନି, କାରଣ ସାର୍ ଅଛନ୍ତି ପାଖରେ। ଆଉ ବ୍ରହ୍ମପୁର ତ ଶାଶୁଘର, ବାପଘର କୋଉଠି?
ବ୍ରହ୍ମପୁର।
ବାପରେ ବ୍ରହ୍ମପୁର। ଆରେ ହେ, ସିଏ ଦେଇଥିଲେ ବୋଧେ ତରକାରୀ ଗିନାଟେ ଧରିକି ଯିବା ପାଇଁ, ଇଏ ପୁରୀ ନେଇ ଆସିଲେ। ଆଣିଲେ ତ ଆଣିଲେ, ପିର ପୁଣି ଡେନମାର୍କ ନେଇ ପହଞ୍ଚିଗଲେ, ୟୁରୋପ ୟୁରେ ପହଞ୍ଚିଗଲେ। ଆଚ୍ଛା ହଉ, ମା କ'ଣ ଅନୁଭବ କରିଛ?
ମୋର ସବୁଦିନର ରାତିରେ ଶୋଇବା ପୂର୍ବରୁ ଯାହା ବି ମୁଁ ଦିନ ସାରା କଲି, ସେୟା ଜଗନ୍ନାଥଙ୍କ ଦାନ, ମୁଁ ସେମିତି ଭାବେ। ଆଉ ଗୋଟେ ଦିନ ଦୁଇ ଦିନ, ଆଜି ହେଲା ଦୁଃଖ କାଲି ସୁଖ, ସେଇଟା ସଂସାରର ନୀତି। ବାକି ଗୋଟେ ଗୋଟେ ଅନୁଭୂତି ଏମିତି ରହିଯାଏ କି ମନେ ପଡ଼େ, ହଁ ଭଗବାନ ହିଁ ଆମକୁ ସେଠୁ ବାହାର କଲେ। ଏମିତି ବହୁତ କଥା ହେଇଛି। ଦୁଃଖ ସୁଖ ତ ଲାଗି ରୁହେ। ବାହା ହେଲା ପରେ ସେ ଆସିଗଲେ ଡେନମାର୍କ, ମୁଁ ରହିଗଲି ସେଠି। ତାପରେ କରୋନାରେ ଫସିଗଲୁ ଆମେ ଦୁଇ ଜଣ 8 ମାସ ଖଣ୍ଡେ, ଦେଖା ହେଇପାରିଲୁନି, ଯାହା ଫୋନ୍ରେ କଥା ହେବା କଥା। ଦୁଃଖ ଲାଗେ, ବାହା ନ ହେଇଥିଲେ ଅଲଗା କଥା, ବାହା ହେଲା ପରେ ଏକା ରହିବା ଦୁଃଖ। ତ ସେଇଠୁ ଜଗନ୍ନାଥଙ୍କୁ ଡାକି ଡାକି ସେ ସବୁ ହେଲା। କରୋନାରେ ତ ସମସ୍ତେ ପୁରା ଜଗତ ସାରା ଦୁଃଖରେ ରହିଥିଲେ। ଯେମିତି ଫିଟିଗଲା ମୁଁ ପଳେଇ ଆସିଲି ତାଙ୍କ ପାଖକୁ। ତଥାପି ଆହୁରି କରୋନା ଚାଲିଥିଲା, ଆହୁରି ବର୍ଷେ ଚାଲିଲା, କିନ୍ତୁ ସେଇ ଗୋଟିଏ ଛୋଟ ସମୟ ଯେଉଁ ଖୋଲିଲା, ସେ ଜଗନ୍ନାଥ ହିଁ ଦୁଆର ଫିଟେଇଲା ଭଳି ଲାଗିଲା। ପୁଣି ଏବେ ସେ ଯେମିତି କହିଲେ, ଆମେ ଶୀତ ଦିନ ଛୁଟି ହେଲେ ଏଠି ଆସୁ ଓଡ଼ିଶା, ଜଗନ୍ନାଥଙ୍କ ଦର୍ଶନ ନ କଲେ ଆମର ଆସିବା କିଛି ସଫଳ ନୁହଁ। ତ ଯେମିତି ଆସିଥିଲୁ ଗତ ବର୍ଷ ଦର୍ଶନ କରିବା ପାଇଁ ଆସିଲୁ, ଭିଡ଼, ସମସ୍ତେ ଦର୍ଶନ କରିବାକୁ ଚାହାନ୍ତି, ଭିଡ଼ରେ ଫସିଗଲୁ ଯେମିତି ଠିକ୍ ସେ ଦର୍ଶନଟା ହେଲାନି। ଆଉ ବେଶୀ ଦିନ ନଥିଲା ତ ପଳେଇ ବି ଗଲୁ ଘରକୁ, ବ୍ରହ୍ମପୁର ପଳେଇ ବି ଗଲୁ। ତାପରେ ଆସିଲୁ, ସେଇଠି ଯାଇନା କହିଲି ମୁଁ ବୋଉଙ୍କୁ, ବୋଉ ଜଗନ୍ନାଥ କାହିଁ ବୋଧେ ଦର୍ଶନ ଦେବାକୁ ଚାହୁଁନଥିଲେ, ଆମେ ଭିଡ଼ରେ ଫସିଗଲୁ, ଭଲସେ ଦେଖାଗଲେନି। ଓଟାରି ହେଇକିନା, ମୋର ତ ସିଏ ଲମ୍ବା, ସିଏ ଦେଖିପାରନ୍ତି, ମୁଁ ତ ଓଟାରି ହେବାକୁ ପଡ଼େ ଦେଖିବା ପାଇଁ।
ତଥାପି ଏତେ କମ୍ ନୁହଁ, ଠିକ ଅଛନ୍ତି।
ତ
ମା ବାଛିକି ଆଣିଛନ୍ତି। ହଁ।
ଓଟାରି ହେଇକିନା ଦେଖିଲୁ, ମନ ଭଲ ଲାଗିଲାନି। ପୁଣି ବୋଉଙ୍କୁ କହିଲେ, ବୋଉ ଆଉ କାହିଁ ବୋଧେ ଦର୍ଶନ ଦେବାକୁ ଚାହୁଁନଥିଲେ ଠାକୁର, କିଛି ଭୁଲ ହେଇଗଲା ପରେ। ହଉ, ସେ ଇଏ କହିଲେ ଚାଲ ଆଉ ଥରେ ଯିବା। ପୁଣି 2-3 ଦିନ ଛାଡ଼ି ଆଉ ଥରେ ଆସିଲୁ, ସେ ଡାକୁଥିଲେ। ମୁଁ କହିଲି ନାଇଁ, ମୋତେ ଠାକୁରଙ୍କ ଉପରେ ରାଗ ମାଡ଼ୁଛି, ସେ ମୋତେ ଦର୍ଶନ ଦେବାକୁ ଚାହୁଁନଥିଲେ, ତ ମୁଁ ରାଗି ଯାଇଥିଲି। ଏମିତି ଗୋଟେ ଦୁଇ ଥର କହିଲି, ସେ ପୁଣି
ନାଇଁ, ରାଗି ଯାଇଥିଲେ ଭଲ କଥା, ରାଗି କିଛି କହିଛନ୍ତି ନା ଖାଲି ସେମିତି ମନେ ମନେ ରାଗିଛନ୍ତି? ସେଇଟା ଟିକେ କ'ଣ କହିଛନ୍ତି?
ମନେ ମନେ ରାଗିଲି, କହିଲି ନାଇଁ ଠାକୁର ଦର୍ଶନ ଦେବାକୁ ଚାହୁଁନାହାନ୍ତି, ମୁଁ ବହୁତ ହଇରାଣ ହେଲି, ମୋ କାନି
ନାଇଁ, ଚାହୁଁନାହାନ୍ତି କହିଲେ ତ ଅନ୍ୟ ଜଣଙ୍କୁ କହିବାକୁ ହବ, ଠାକୁରଙ୍କୁ କିଛି କହିଛନ୍ତି ନା ନାଇଁ? ନାଇଁ, ତମେ ମୋତେ ଦର୍ଶନ ଦେବାକୁ ଚାହୁଁନ, ମୁଁ ଆଉ ଯିବିନି।
ସେଇଆ ହଁ, ତ ମୋ
ମୁଁ କହିବି ନା କ'ଣ?
ମୋ କାନି ଟାଣି ହେଇଗଲା, ମୋତେ ଭଲ ଲାଗିଲାନି, ଆଉ ଏମିତି କ'ଣ ଦର୍ଶନ, ଏତେ ଭିଡ଼। ସେଠୁ ରାଗିଗଲି ଯେମିତି, ସେ କହିଲେ ନାଇଁ ତମେ ଯିବନି ତ? ସେ କହିଲେ ନାଇଁ ମୁଁ ଯିବି, ପୁଣି ଥରେ ଯିବି। କହିଲେ ନାଇଁ ତମେ ଯିବନି ତ, ଯିବନି ତ, ମୋତେ ପଚାରିଲେ। ମୁଁ କହିଲି ଆଉ ପୁରା ଲାଷ୍ଟରେ ମାନେ ଗୋଟେ ଘଣ୍ଟାଟେ ଥିଲା, ସେ ବାହାରୁଥିଲେ ଯିବା ପାଇଁ। ମୁଁ କହିଲି ହଉ ଚାଲ ମୁଁ ଯାଉଛି, ଆଉ ତମେ ଏକା କାହିଁ ଯିବ, ମୁଁ ଯିବି ସମୁଦ୍ର ଆଡ଼େ ଟିକେ ବୁଲି ଦେଇ ଆସିବି, ଆଉ ଠାକୁର ଦର୍ଶନ ନଦେଲେ ଆଉ ସେ କାଳିଆ ଠାକୁର ମୁଁ ରାଗିକି ଘରକୁ ବାପସ ପଳେଇବି। ତ ସେଇ ଦିନ ଯେତେବେଳେ ଆସିଲୁ, ସାହାଣ ମେଲା, ଲୋକ କିଏ ନାହାନ୍ତି, ଠାକୁର ତିନି ଠାକୁରଙ୍କୁ ପୁରା ଭଲସେ ଦର୍ଶନ, ସଫା ଦର୍ଶନ, ଗୋଟେ ହାତ ନାହିଁ ମୁଣ୍ଡ ନାହିଁ, କିଏ ମୋ ଚକ୍ଷୁ ଆଗରେ ନାହାନ୍ତି। ତ ସେଇଟା ଲାଗିଲା ଏମିତି ଠାକୁରଙ୍କୁ ଗାଳି ଦେଲେ ଠାକୁର ଶୁଣନ୍ତି। ଆଉ
ବଢ଼ିଆ କଥା। ଆଉ ଗାଳି ମୁଁ ଶୁଣେ ଗୋପୀ ମୁଖେ, ବେଦ ନ ଶୁଣେ ତେଡ଼େ ସୁଖେ, ଭାବିଦେଲେ ଆଉ ଯାହା ହଉ। ତାପରେ କ'ଣ ହେଲା?
ଦର୍ଶନ କଲୁ, ଖୁସି ଶାନ୍ତି ମନରେ ବାପସ କଲୁ। କହିଲୁ ଯାହା ହଉ, ଅବଢ଼ା ଖାଇଲୁ ରାତିରେ, କହିଲୁ ଯାହା ହଉ ଜଗନ୍ନାଥ ତାହେଲେ ଶୁଣନ୍ତି, ଯୋଉଠି ବି ଥାଆନ୍ତୁ ନା କାହିଁକି କହିଦେଲେ ମନରେ ନାଇଁ ନାଇଁ ମୁଁ ଅଛି ନା ଦର୍ଶନ ଦେବି। ସେଇଦିନ ଟିକେ ଗହଳି ଜାଦା ହେଇଗଲା। ଆଉ
ସେଇଦିନ ଟିକେ ଗହଳି ଜାଦା ହେଇଗଲା। ଯେ ଗୋଟେ କଥା, ଏବେ ଯେତେବେଳେ ଦର୍ଶନ କରିବାକୁ ଯିବେ, ଗାଳି ଦେଇକି ଦର୍ଶନ କରିବେ ନା ଖୁସିରେ ଦର୍ଶନ କରିବେ?
ଗତକାଲି ଆମେ ସାହାଣ ମେଲା ଦର୍ଶନ କରୁଛୁ ତ ଅଛି।
ଆଉ ଗାଳି ଦେଇନାହାନ୍ତି?
ହଁ।
ଆଉ ଏ ଗାଳି ଭୁଲିଗଲେ? ନାଇଁ, ଥରଟେ ଗାଳି ଦେଇଦେଲେ ନା କ'ଣ ସଦାବେଳେ ଗାଳି ଦେଉଥିବି କି? ଆଚ୍ଛା ହଉ, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
କୋଉଠି ଥିଲେ ବି, ଦୁଃଖରେ ଥିଲେ କି ସୁଖରେ ଥିଲେ, ଜଗନ୍ନାଥଙ୍କୁ ସବୁବେଳେ ମନେ ପକାଉଥାନ୍ତୁ। ବର୍ତ୍ତମାନ ଆପଣଙ୍କୁ ଲାଗିପାରେ କି ହଁ ବୋଧେ ମୋତେ ଭୁଲି ଯାଇଛନ୍ତି ଠାକୁର, କିନ୍ତୁ ସେମିତି ନୁହଁ, ସେ ସବୁବେଳେ ଚାହୁଁଥାନ୍ତି। ଯାହା ଆମର ଅନୁଭବ କରିବାକୁ ଥାଏ ଜୀବନରେ ଆମେ କରିବୁ ହିଁ, କିନ୍ତୁ ଗୋଟେ ଟାଇମ୍ ନିଶ୍ଚୟ ଆସିବ ଜଗନ୍ନାଥ କହିବେ କି ହଁ ଏତିକି ହେଇଗଲା, ଆଉ ମୋ ଛୁଆଟା ସହିପାରିବନି, ଏଥର ମୁଁ ତାକୁ ଏଠୁ ବାହାର କରିଦେଉଛି କହି ସେ ବାହାର କରିବେ ନିଶ୍ଚୟ। ତ ଦୁଃଖ କରିବାର କିଛି ନାହିଁ।
ବଢ଼ିଆ କଥାଟିଏ, ଦୁଃଖ କରିବାର କିଛି ନାହିଁ। ଆଉ ଜୟ ଜଗନ୍ନାଥ ଟିଭି ତ ସାର୍ ଦେଖନ୍ତି ବୋଲି କହିଲେ, କେମିତି ଦେଖନ୍ତି?
ଆମେ ସକାଳୁ ଉଠୁ, ଫାଷ୍ଟ ତ ଆମର ସେ ଚା କଫି ପିଇବା ଅଭ୍ୟାସ, ଥଣ୍ଡା ଜାଗା।
ଜୟ ଜଗନ୍ନାଥ ଟିଭି ଲଗାଉ, ଧୂପ ଆଳତି, ମଙ୍ଗଳ ଆଳତି ଦର୍ଶନ କରୁ, କଫି ପିଇଲା ପରେ ନିତ୍ୟକର୍ମ କରି ଅଫିସକୁ ବାହାରୁ। ସେଇଟା ଆମର ସବୁଦିନିଆ କାମ। ପୁଣି ସନ୍ଧ୍ୟାରେ ଆସିଲେ ସନ୍ଧ୍ୟା ଆଳତି ଦେଖୁ, ତାପରେ ଅନ୍ୟ ଯାହା ଜିନିଷ ଟିଭିରେ ଲାଗେ। ଆମ ଟିଭିରେ ଜୟ ଜଗନ୍ନାଥ ଟିଭି ଚାନେଲ୍ ହିଁ ଲାଗିଥାଏ। ସେଠି ଥାଇକି ଇଣ୍ଟରନେଟ୍ର ତ ଆଜିକାଲି ସବୁ ଅଛି, ସେଇଠୁ ଦେଖୁ।
ଆଉ କିଏ ଓଡ଼ିଆ ଲୋକ ସେଠି ଆପଣଙ୍କର ପରିଚୟରେ?
ହଁ, ଓଡ଼ିଆ କମ୍ୟୁନିଟି ଅଛନ୍ତି। ଜଗନ୍ନାଥଙ୍କ ଏଇ ରଥଯାତ୍ରା ହେଲେ, ସେ ଏମିତି କହିଲେ, ରଥଯାତ୍ରା ହେଲେ ରଥ ଟଣା ହୁଏ, ରଜ ପର୍ବ ହୁଏ। ଓଡ଼ିଆ କମ୍ୟୁନିଟି ବହୁତ ବଡ଼, କିଛି ଗୋଟେ ନହେଲେ 500 600 ଲୋକ ଅଛନ୍ତି। ଆମେ ସବୁ ଓଡ଼ିଆ ଇଭେଣ୍ଟରେ ଦେଖା ହଉ, ଓଡ଼ିଆ ଖାଇବା ବନେଇକି ଖାଉ। ତ ଓଡ଼ିଶା ଆମ ଦେହରୁ ଯାଏନି।
ଜୟ ଜଗନ୍ନାଥ ଟିଭି ସେମାନଙ୍କ ସାମ୍ନାରେ କେବେ କେମିତି କଥାବାର୍ତ୍ତା ପଡ଼େ?
ଜୟ ଜଗନ୍ନାଥ ଟିଭି ବିଷୟରେ ମୁଁ କହିବି, ଓଡ଼ିଆ ଲୋକଙ୍କ ସାମ୍ନାରେ କଥା ହେଇନି, କିନ୍ତୁ ମୋର ଜଣେ ଅଫିସର ଲୋକ, ସିଏ ଆଫ୍ରିକାର, ସିଏ ଜଗନ୍ନାଥଙ୍କ ବିଷୟରେ ଶୁଣିକି ମୋତେ ପଚାରିଲେ, ଆଚ୍ଛା ତୁ ଓଡ଼ିଶାର ବା, ସେଇଠି ଜଗନ୍ନାଥ କରିକିନା କିଏ ଅଛନ୍ତି ନା? ହଁ, ଜଗନ୍ନାଥ ଟେମ୍ପଲ୍ ଅଛି ଆମର, ସେଇଟା ପୁରା ବିଶ୍ୱ ପ୍ରସିଦ୍ଧ। ନା କହିଲେ, ମୋତେ ଟିକେ ଭିଡ଼ିଓ ଟିକେ ଦେଖେଇବୁ ତ, ଯେଉଁଥିରେ ଇଂଲିଶରେ ତଳେ ଲେଖା ହେଇଥିବ, ମୁଁ ପଢ଼ିପାରିବି କ'ଣ ହୁଏ କ'ଣ ନାହିଁ। ମୁଁ ଶୁଣିଛି ବହୁତ ବହୁତ କଥା ସେଠି, କ'ଣ ବହୁତ ସାଇଣ୍ଟିଫିକ୍ ଫ୍ୟାକ୍ଟସ୍ ବି ଅଛି, ଯେଉଁଟାକୁ ମୁଁ ଜାଣିବାକୁ ଚାହୁଁଛି, ମୁଁ ଦେଖିବାକୁ ଚାହୁଁଛି। ମାନେ ବାହାର ଲୋକ, ସିଏ ଆଫ୍ରିକାର, ସିଏ କାହିଁକି ମୋତେ ପଚାରିବେ କି ମୋତେ ଟିକେ ଭିଡ଼ିଓ ଦେଖା? ଆମ ଜଗନ୍ନାଥଙ୍କୁ ବିଶ୍ୱରେ ସମସ୍ତେ ଜାଣିଛନ୍ତି, ତ ଆମକୁ କିଛି କାହାକୁ ଜଣେଇବା ଦରକାର ନାହିଁ। ସେଠୁ କ'ଣ ମୁଁ ଭିଡ଼ିଓଟା ସେୟାର କରିଦେଲି ଜୟ ଜଗନ୍ନାଥ ଟିଭିର, ସେମାନେ ସେଇଥିରେ ଲେଖା ହେଇଥିଲା, ଯାହା ଭିଡ଼ିଓ ଦେଖାଉଥିଲା, ଧୂପ ଆଳତି, ମଙ୍ଗଳ ଆଳତି ସବୁ ତାଙ୍କୁ ଦେଖେଇଲି କି ଏମିତି ସବୁ ହୁଏ। ଆଉ ଆମର ରଥଯାତ୍ରାର ଭିଡ଼ିଓ, ରଥଯାତ୍ରାରେ କେମିତି ଜଗନ୍ନାଥ ବାହାରକୁ ଆସନ୍ତି ସମସ୍ତଙ୍କୁ ଦେଖା କରିବା ପାଇଁ, ତ ସେ ବହୁତ ଭଲ ଲାଗିଲା ତାଙ୍କୁ ଦେଖିକିନା।
ପରିଶେଷରେ ଗୋଟିଏ କଥା, ଏଇଟା ମୋ ନିଜସ୍ୱ ଏମିତି କାହିଁ ମନକୁ ଆସୁଛି, ଆପଣ ଦୁଇ ଜଣ ଯାକ ବାହାରେ ୟୁରୋ କମାଉଛନ୍ତି ନାଇଁ କି? ଆଚ୍ଛା, ବର୍ତ୍ତମାନ ବୋଧେ 85 କେତେ ଅଛି ଇଣ୍ଡିଆନ୍ କରେନ୍ସିରେ? 85 ଲଗଭଗ।
ହଁ।
ଦୁଇ ଜଣ ଯାକ କମାଉଛନ୍ତି। ବାହାରକୁ ଗଲେ ଆମକୁ ତ ଯେମିତି ଯେଉଁ ଜାଗାରେ ରହିବାକୁ ପଡ଼ିବ ସେଠି ଚଳିବାକୁ ପଡ଼ିବ, କିନ୍ତୁ ଜଗନ୍ନାଥଙ୍କ ପ୍ରତି ପ୍ରେମ। ବହୁତ ବହୁତ ଧନ୍ୟବାଦ ମୂଲ୍ୟବାନ ସମୟ ପାଇଁ। ଜୟ ଜଗନ୍ନାଥ।